ବୁଝିଲୁ ରେ? ଇଏ ସରୁ ରେ, ମୁଇଁ ତ କିଛି ବାରି ପାରୁନି ଯାଇ, ମୁଇଁ ଟିକେ କିଛି ବାରି ପାରୁନି। ଆଜ୍ଞା, ହେଲା ବାଳ ନହେଲା ବାଳ, ମୋ ଘର ସୁଲେଇପାଳ। ଆଉ କହିବିନି। ଏ ଆମର ସାହୁ ସାଆନ୍ତ ପ୍ରଧାନ ହଜୁରକୁ, ଆଜ୍ଞା, ମୁଇଁ ଯୋଉ ବ୍ରଜନାଥପୁର, ଏ ମୁଇଁ ବ୍ରଜନାଥପୁର, ମୁଇଁ ବ୍ରଜନାଥପୁର ଗାଁରୁ ତାଙ୍କ ସାନ ଆଜ୍ଞା। ମୁଇଁ ଆଜ୍ଞା ତାଙ୍କ ଗାଁର କୁରପୁଛା ଜଇଁ, ମୋ ଘର ସୁଲେଇପାଳ। ଏଇଟା ଆପଣଙ୍କୁ, ଏଇଟା ଆପଣଙ୍କୁ, ଏଇଟା ଆପଣଙ୍କୁ ଖାଲି ଅନ୍ଥାଇ ପେଟାଇ ନଈ ଶୋଇକିରି ସମସ୍ତଙ୍କୁ ଏକା ବେଳେ, ଆଉ ଟାଇମ ନାହିଁ। ଏଇଟା ସବୁକୁ ଜୁହାର ହଉଛି ହୋ ସାହନ୍ତେ। ଆଜ୍ଞା, ଶୁଣ ଶୁଣ ଶୁଣ, ମୋର ସାହୁ ସାଆନ୍ତ ପ୍ରଧାନ ହଜୁରା, ମନ କର୍ଣ୍ଣ ଦେଇ ଶୁଣ। ଆମ ହିନ୍ଦୁ ଧର୍ମରେ ଆଜ୍ଞା ନିୟମ ଅଛି, ସମସ୍ତେ ଗୋ ପାଳନ କରିବା। ଆଜ୍ଞା, ଗାଈଟିଏ ପାଳନ କଲେ ଲକ୍ଷ ପାପ କ୍ଷୟ ହେଇଯିବ, କ୍ଷୟ ହେଇଯିବ, ଶାସ୍ତ୍ର ପ୍ରମାଣ କରେ। ଆଜିକାଲି ଦୁନିଆରେ ଲୋକଙ୍କର ଟଙ୍କା ପଇସା ହେଲା ବୋଲି 15 କି 20 ହଜାର ଟଙ୍କାରେ ବିଲାତି କୁକୁର ରାତି ନପାଣୁ ଧରିକିରି ପଛ ପଛ ବୁଲିଲେନି। ଇଏ ବିଲାତି କୁକୁର ଧରିକିରି ବୁଲିଲେ ପାପ କ୍ଷୟ ହବନି, ହବନି। ଏରା ବିଲକୁଲ ଭୁଲ କରନି। ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡ ନୃତ୍ୟ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବ, ଯଦି କରିବେ ଗଛରେ ବାନ୍ଧିକିରି ଖାଲି ଠୁକା ହବ। ମଲା ଏମିତି ଖୋଲାରେ ଠୁକୁନ୍ତି ଯେ ସମ୍ଭାଳି ପାରୁନ, ବାନ୍ଧିକିରି ନଗଲେ ତ ଖାଲି ଗୁରୁଥିବ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ସାହୁ ସାହାନ୍ତେ। କି ବାମ୍ଫ ବାହାର କେଇଦେଲୁ ତମର। ଆଜ୍ଞା ଜୁହାରେ ଆଜ୍ଞା ହଜୁରା, ଏଇଟା ମନ୍ତ୍ର ବାବୁ, ଆଜ୍ଞା ଜୁହାରେ। ଏତେ ଦିନ ପରେ ଦେଖା ଦର୍ଶନ। ହଉ ବାବୁ, ଏ ଅଚଳ କୁଟରେ ଆଜ୍ଞା ବହୁତ ଦଣ୍ଡ ସମାଜ ଅଛି ନୁହେଁ? ପୁରୁଣା ଦଣ୍ଡ ଟିକେ ପୁରୁଣା ସ୍ୱର ହବ। ଆଉ କିରା ଜାତି ପୁଅ ବଜା ବଜାରେ ମଲା ପାଟି ବାଉଳେ ହେଇଯିବ, ଗାଇଦେବ। କିରା ଜାତି ପୁଅ ବାଜା ବଜାରେ, ଇଏ ମେହେନ୍ତର ସେକେଣ୍ଡ ମଜାରେ, ଜାତି ପୁଅ ବାଜା ବଜାରେ।
ମେହେନ୍ତର ପୁଅ, ତମକୁ ମାସେ ପୂର୍ବରୁ ଆମେ ବଇନା ଦେଇଥିଲୁ ଆମ ଗାଁରେ ଆସି ଅଚଳକୁଟୁ ଦୁର୍ଗା ପୂଜାର ଗାଁର ସଫାସୁତୁରା କରିବା ପାଇଁ। ଏମିତି ତମେ ପଡି ଉଠିକି ଆସୁଛ କି?
ମତେ ତ କାହିଁକି ତୁମେ ବାରି ପାରୁନି, କୁଆଡେ ଗନ୍ଧାରିଆଣ ଦେଖ ତ।
ଟର୍ଚ ମାରିଲେ ବି ଦେଖାଯାଉନି। ହଉ, ଚାମୁଣ୍ଡି ଚାମୁଣ୍ଡି ଆଗ ଆଗକୁ ଆସ।
କୁଆଡେ କିଏ କୁଆଡେ ଗଲା କାଇଁ ଆମେ ବାରି ପାରୁନି।
ଆଉ ଟିକେ ଆଗକୁ ଆସନ୍ତୁ।
ଏ ପ୍ରଧାନ, ଏଇଟା ଆଜ୍ଞା ତୁମ ଜରେ ହବୁ ଯେ।
ହଁ, ଜୁହାର ଜୁହାର। ଯେ ତମେ ଏଇ ରାତି 11ଟାରେ ଆସିଲ ଯେ ଆମ ଗାଁ ସଫାସୁତୁରା କେମିତି ହବ?
11ଟା ବେଳକୁ ଅଣ୍ଡା ସିଝେଇଲେ ଆଉ କୋଉ ଟାଇମ୍ ହେବି? ତମେ ଦେଖିବ ଅଣ୍ଡା ପ୍ରାୟ ସିଝେଇଛି।
ଆଚ୍ଛା, ଅଣ୍ଡା ସିଝା ତମ ଚାଟ ଗୁଡ଼ା ଠିକ ଅଛି।
ଆଉ
ଆଉ କେତେଟା ଖଣ୍ଡେ ଅଣ୍ଡା ତଥାପି ତମେ ଚାଟ କଲ?
ଅଣ୍ଡା 2-4 ଘଣ୍ଟା।
2-4 ଘଣ୍ଟା। ଆଚ୍ଛା, ବାହାସାହା ହେଇ ସାରିଛ?
ମୁଇଁ ଚୁଡ଼ା ପୁରା।
ଯୋଡ଼େ?
ମୋର ଡବଲ ଇଞ୍ଜିନ ସରକାର ଯେ।
ଆଚ୍ଛା, ସେ ନୂଆ କି ପୁରୁଣା?
ଗୋଟେ ପୁରୁଣା ଆଉ ଗୋଟେ ନୂଆ।
ଏ ନୂଆ ଟିକେ ଦେଖିବା, ଟିକେ ଡାକିଲ।
ଡାକିବି?
ହଁ, ପ୍ରାଚୀନ ଶୈଳୀ ଡାକନ୍ତୁ।
ପ୍ରାଚୀନ ନୁହେଁ କି?
ହଁ।
ହେ ପିଲାମା, କିଲୋ ଲିପିକା, କିଲା ଉନୁ, କିଲୋ ତୋ ସ୍ୱାମୀ ଡାକୁଛି, କିଲୋ ତୋ ଘଇତା ଡାକୁଛି ଲୋ।
ଏ ଗାଁରେ କେତେ ଦର୍ଶକ, ଇଏ ମା, କେତେ ଭେଣ୍ଡିଆ ଲୋ। ଯୁଆଡେ ଗଲେ ଖାଲି ଭେଣ୍ଡିଆ ଭେଣ୍ଡିଆ। ଆଉ ସବୁ ମରି ଯାଉଥାଏ କି ନା ୟା ଝିଅ ଲୋ, କେତେ ବୁଢା ଲୋ, କେତେ ବୁଢା କିଲୋ। କାର ମନାନି କହିଲି ଭଲ ଜିନିଷ ଖାଇବା ପାଇଁ।
ସତ ଲୋ।
କିଲୋ ମୋ କିଲୋ, ବୟସଟା ସିନା ଚାଲି ଯାଇଛି, କଣ ମନଟା କିଛି ହଉନି ଭିତରେ।
ହଁ ପରା। ସତ ନା କଣ?
ଏ ଝିଅ, ଖାଇଲେ ପିଇଲେ ଶୋଇଲେ କିଲୋ, କିଏ ଯାକ ପକାଉଥିଲା?
ଆଲୋ। ଆଲୋ, କିଏ?
କି ଗୋ କିଏ?
କି ଗୋ କିଏ? ମଉସାକେ ମାଇଲା ସେଠି ଗୋ ଆସିଲି ଉଠି। ଶୁଭୁଥିଲା ମଦୁଆ ପାଟି ଗୋ ଆସିଲି ଉଠି। ମଉସାକେ ମାଇଲା ସେଠି ଗୋ ଆସିଲି ଉଠି। ଶୁଭୁଥିଲା ମଦୁଆ ପାଟି ଗୋ ଆସିଲି ଉଠି। ରାତି ଅଧରେ ଦାଣ୍ଡ ଦୁଆରେ କିଏ ଡାକ ଦେଲା ରାତି ଅଧରେ? ରାତି ଅଧରେ ଦାଣ୍ଡ ଦୁଆରେ କିଏ ଡାକ ଦେଲା ରାତି ଅଧରେ?
ଲୋ ଝିଅ।
ଏ ଜୁହାର ହଉଛି ଗୋ, ସାତ ଜୁହାର ହଉ।
ହଁ, ଜୁହାରେ। ଶୁଣୁ, ତୋ ଯୋଉ ରୂପବନକୁ ଦେଖିକିନି ଏକରେ ଯୋଉ ମେହେନ୍ତର ପୁଅ ଅଛି, ଭିଡିଓ କଲ କରିଥିଲା କି?
କିଏ? କିଏ ଏପଟେ ଯୋଉ ଏ ଯୋଉ ପୂର୍ବ ଚିଆଣା ଦେଖାଯାଉଛି।
ଏ ପୂର୍ବ ଡାକିଦେଲା ନା ତୁ ହାଡୁ ଦୌଡ଼ି ଆଇଛୁ।
କିଏ କହିଲା? ଏ ସାଉଏ ଶୁଣ, ଛୋଟ ମୁହଁରେ ମୋଟ କଥା। ଗାଁ ମୁଣ୍ଡେ ଘର, ଗାଁ ମୁଣ୍ଡେ ଯୋଉ ଯଦି ଗାଁରେ କାହାର କାମ ପଇଲା, ଇଏ ନାଡୁ ଇଏ କିଏ ଡାକୁଥିବ କାଲି ଶୁଣିବ କି ନାଇଁ କୁହ?
ସିଏ କୋଉଠୁ ଆଇଛି, ତା ଘର କୋଉଠି, କଣ ପାଇଁ ତୋତେ ପଚାରିଲା ରାତି ଅଧରେ ଡାକିଲା, ଟିକେ ପଚାରେ।
ଝିଅ ଲୋ, ମଉସା କହିଲେ କିଏ ଗୋଟେ ନାଳେଇ ଯାଇଛି।
ଆଲେ। ହଁ ପରା।
ତୋ ନାଳୁଆ ଢଙ୍ଗ ଛଡ଼େଇ ଦେବି ଆଉ।
ଆଉ କିଏ ଆସି ମତେ ଡାକରେ, କିଏ ଆସି ମତେ ଡାକ। କିଏ ଆସି ମତେ ଡାକରେ, କିଏ ଆସି ମତେ ଡାକ। ଡାକ ଶୁଣି ଛାତି ମୋ ଧକ ଧକ, କିଏ ରେ ଡାକ, କିଏ ରେ ଡାକ।
ଆଜ୍ଞା, ତମେ ଯଦି ବାହାରକୁ କୁଆଡେ ଯାଇଛ, ମାଇକିନା ଘରେ ଅଛି, ତମେ ଯଦି ସିଧା ଘରକୁ ପଶିଯିବ ନା ବାହାରେ ହାଲା କରିବ। କଥାରେ ଅଛି, ଭୁକିଲା କୁକୁର କାମୁଡ଼ାନି ନା ଗର୍ଜିଲା ମେଘ ବର୍ଷାନି।
ସତେ ଲୋ।
ଏଭଳିଆ ବଘ ହେଇତା ଯେ ଘରକୁ ଆସୁ ବାହାରେ ହାଲା କରୁଛି।
ହଁ ପରା।
ପାଟି ଦଖାଳ ତ ହିଷ୍ଟ୍ରିଆ ଛଡ଼େଇ ଦେବି।
ଆଉ ଝାଡୁ ମାରୁଥିଲା ବେଳେ ଗୋ, ଝାଡୁ ମାରୁଥିଲା ବେଳେ। ଢେଣ୍ଡୁରା ବାଜିଲା ଝାଡୁ ବାଡ଼ିରେ, ତାଳ ନାଦରେ, ତାଳ ନାଦରେ। ମୃତ୍ୟୁ ଶବ ଦୁଇଟି ବଞ୍ଚିଲେ, କି ନାମ ଥିଲେ?
କଥାରେ ମା ଟିକେ କହିଲୁ ପ୍ରଶ୍ନଟା।
ଆଜ୍ଞା, ପ୍ରଶ୍ନ ରହିଲା ଏଠି ଯେ ଝାଡୁ ମାରୁଥିଲା ବେଳେ ଢେଣ୍ଡୁରାଟା ବାଜିଲା ଝାଡୁ ବାଡ଼ିରେ, ଯୋଉ ନାଦଟା କମ୍ପନ ସୃଷ୍ଟି ହେଲା, ସେ କମ୍ପନ ବାଦ୍ୟ ଶୁଣିକିନି ମୃତ ଶବ ଦୁଇଟା ବଞ୍ଚି ଉଠିଲେ। ଖାଲି ଶବ ଦୁଇଟାର ନାଁ ଦିଟା କହିବ?
ହଁ।
ଭଲ ନାଇଁ, ଭଲ, ବହୁତ ଭଲ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ଶିଳୁ ଭଜନ। ଯାହା ମହେନ୍ଦ୍ରାଣୀ ପ୍ରଶ୍ନ କଲା ତ ପୁରାଣ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଠିକ ଠିକରେ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଶୁମ୍ଭ ନିଶୁମ୍ଭ ଥିଲେ, ଶୁମ୍ଭ ନିଶୁମ୍ଭ ଥିଲେ। ଝାଡୁ ବାଡ଼ିର ନାଦ ଶୁଣିଲେ ଶୁଣ ଛଇ। ଆଜ୍ଞା, ଶୁମ୍ଭ ନିଶୁମ୍ଭ ଦୁଇ ଦୈତ୍ୟ ଆଜ୍ଞା ଝାଡୁ ନାଦ ଶୁଣିକିନି ମୃତ୍ୟୁ ମୁଖରୁ ଆସିଥିଲେ।
କହିଚାଲ ରେ, କହିଚାଲ।
ହଁ।
ଜାଣିଥିଲି ରେ।
ଲା ଝିଅ, ଇଆଡ଼େ ଶୁଣୁ।
ମୋ ଦେହ ଖାଲି ସାରୁ ଖାନା
ଆଉ ଶୁଣୁ ଶୁଣୁ, ତୋ ଦେହ ଯୋଉ ଚଲବଲ ହଉଛି।
ତାଠେ ଯାଦୁ ହେଇକି ପଳେଇ।
ଏପର୍ଯ୍ୟନ୍ତ ପରିଚୟ ପ୍ରଦାନ ଜାଗା ଏଇ ଜାଗା ଗଲା। ମେହେନ୍ତର ପୁଅ ବୋଲି ତୁ ଚିହ୍ନିଲୁ?
ଛି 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 ଛି, ନିକା ଗୁଣ ଅଣ୍ଡ୍ରା କରନି।
ହଁ। ହେଲା ଝିଅ। ତୁ ପରା ହାତ ଧରି ଆଗ ବାହା ହେଇଥିଲୁ?
ନା।
କିଏ ପଳେଇଲା? ସେ ତ କହିଲା ଗୋଟାକୁ ମୁଁ ବାହା ହେଇଛି, ଗୋଟେ ପଳେଇ ଆଇଛି।
ତାକୁ ପଚାରିଲ କାହାକୁ ଆଣିଥିଲା, କାହାକୁ ଥକି ପଳେଇ।
ଆଜି କମଳେଶ୍ୱର ମନ୍ଦିରରେ ଦିନ ସାରା ମୋ ସାଙ୍ଗରେ ଶୋଇଛି, ନାହିଁ କରୁଛି।
ଆଚ୍ଛା, ଏ ଝିଅ, ଇଏ ଗାଲୁଆ ହଉଛି, ଭିଡ଼ ଭାଡ଼ ଝାଡୁ ଦବ ଲୋକ।
ତମେ ଖାଲି ଆଖି ମୁଜି ତମେ ତାର କଣ ଅବସ୍ଥା କରି ଦେଖ।
ଆଉ କଣ ଦେଖି କେମିତି କରୁଛୁ ଦେଖିବା।
ଅନା ପ୍ୟାଣ୍ଟ ସଖେ ପ୍ୟାଣ୍ଟ ଥିବା ଉପର ତଳେ ଥିବ।
ଶୁଣେ ରେ।
ଖାଇଛୁ ମହୁଲି। ଖାଇଛୁ ମହୁଲି ନିଶା।
ବିଲବାଡି ଏତେ ଥାଇ, ଚାକିରି ବାକିରି କରି ବୃତ୍ତି ଥାଇ, ଗୋଟେ ମାଇପ ପୋଷିଲାକୁ ଲୁଗା ଖଣ୍ଡେ ଦେଇପାରୁନୁ।
ଦେଇପାରୁନୁ।
ତମେ ମାଗି ଯାଚିକିରି ଯୁଡେ ମାଇପ ରଖିଛ, ମାନେ ତମେ ମାଡ଼ ଖାଇବ, କିଏ ଖାଇବ?
ଆହୁରି ଆଣିବି।
ଏଁ?
ଆହୁରି।
ଏ ଝିଅ, ସିଏ ଆଉ ଗୋଟେ ପୁଣି ଆଣିବ।
ଆଣିବି ତ ପୁଣି।
ଆଉ କୁହ ଭାଇ, କେମିତି ଆଣିବ, କୋଉ ଗାଁରୁ?
କହିଲା ମଦ ଖାଇକି ନାଇଁ, ତୋ ବା ଦେଇଥିଲା, ତୋ ଭାଇ ଦେଇଥିଲା।
ଲୋକ ବାଡି
କିଲୋ, ମଦ ଖାଇବାକୁ କେତେ ଶ୍ୱଶୁର ଝିଅ। କିଲୋ, ମଦ ଖାଇବାକୁ କେତେ ଆଉ ତୋ ଭାଇ ଶଳା ଦଉଛି କି ମତେ, କହୁ କେ ମତେ, କହୁ କେ ମତେ। ଲାଗିବ ବିଛାଡ଼ିବ ପରସ୍ତେ ମାଇପ କହୁ କେ ମତେ।
ନା ଝିଅ, ମୁଁ ତୋ ପଛକରେ ଅଛି, ଡରନି।
ମଉସା। ସବୁ ଶୁଣିଛି।
ତମେ ନାନୀ ଭଉଣୀ ଦି ଜଣ ଟୋକାକୁ ଧରିଲେ ଫିଙ୍ଗି ଦେବ, ପଡିବ କୁଚ ବାଟରେ। କଣ ଡରୁଛ?
ମତେ ଦୁଃଖ ଲାଗୁଥିଲା, ବେମାର ଅଛି।
ଏଁ?
ଏଡ୍ସ ବେମାର ଅଛି।
ସେଇଥିପାଇଁ ତୁ ଘୁଞ୍ଚି ରହୁଛୁ କି?
କିଟା କହିଲେ ଜାଣିଛ?
ହଁ।
କହିଲା, ଶାଳୀ, ତୁ ମତେ ମଦ ଖାଉଛୁ ବୋଲି କହୁଛୁ, ତୋ ବୋପା ମତେ ଦଉଛି, ତୋ ଭାଇ ମତେ ଦଉଛି। କିରେ ବଡ ରୋଗୀ, ଆମ କହିଲା ମଦ ପିଇବା ପାଇଁ ପଇସା ଦେବେ କି?
ଆଉ ତୋତେ କିଏ ଦେଇଛନ୍ତି?
ଇଏ ମୋ ବା ମା ତ ଘରେ ଖାଉଛନ୍ତି କି? ଯଦି ଆଜିକାଲି ମଦ ପିଇଲେ କିଡନୀ ଫୁସ ଫୁସ ସବୁ ଫୁର୍ସି ଯାଉଛି, ଏ ବଡ ରୋଗିଆ ମରିବନି କି? ତ ଡାଲା ମାରି ହେଲାନି, ବଡଟାକୁ ଧକ୍କାଟେ ମାରି ସେ ରାସ୍ତାରେ ପଡୁ, ଜାଣିଛୁ?
ହଁ, ଚଲ।
ଆଉ ମାଗି ଆଣିଥିଲି। ତା ଡାଲା ବାଡ଼େ ହେଲାନି, କିଛି ନାହିଁ ତାର। ଆଉ ମାଗି ଆଣିଥିଲି ଭାତ, ଗଣ୍ଡେ ଖାଇ ଗଣ୍ଡେ ଥୋଇଥିଲି ତ ମଉସା ମୋର, ମଉସା ମୋର। ୟାକୁ ଖାଇଲା ପୋଡ଼ା ମୋ ହାତ, ମଉସା ମୋର।
ଓ ମେହନ୍ତର ପୁଅ।
କହିଲା ମୁଇଁ ମାଗି ଆଣିଥିଲି ଯେ ଇଏ ଖାଇଲା।
ଖାଇନ?
ରାତି ଅଧ ବେଳକୁ ମତେ ଉଠେଇକିରି ଦେଲା, ମୁଇଁ ଖାଇଥିଲି।
ହେଲା, ମିଛ କହୁଛି କି ଆଜ୍ଞା?
ମୁଇଁ ଇଏ ଦେଲା, ମୁଇଁ ଖାଇତି କି ନାହିଁ ଖାଲି କହିଲ। ଆଁ? ପୁଣି କହିଲା ଫିଙ୍ଗି ଦେବେ ମତେ ଯେ ମରିବି ହିଆଡ଼େ। ମୋର କୋଉ ଜିନିଷଟି ପୁଅ ଧରିବା ଭଳିଆ ତମେ ଦି ଜଣ ଜାଣ ନାହ।
ଲୋକ କହିବେ।
ଯଦି ମଝି ଗୁରୁଟି ଧରିକିନି ଫିଙ୍ଗିବ ବୋଲେ କାଳ କଥା ଫିଙ୍ଗି ଦେଇ ପାର।
ହାତୀ ଗଳି ଯାଉଛି ପିମ୍ପୁଡ଼ି ପାଇଁ ବାଟ ନାହିଁ।
ତୁଇ ମାଇକିନା ଆଇଲୁ ପ୍ରଧାନ। ପୁଣି କିଟା କହିଲା କି, କହିଲା ଏଟା ଧଇଆ ହେଇସାରିଲାନି। ତୁଇ ଜାଣିନୁ ମୁଇଁ ମୋ